ଆଜି କଂଗ୍ରେସ ଦଳର 139ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଆମେ ସମସ୍ତେ କଂଗ୍ରେସ ଦଳକୁ ନେଇକରି ଗର୍ବିତ, କାରଣ ଏହି ଦଳ ଭାରତ ବର୍ଷକୁ ସ୍ୱାଧୀନତା ଆଣିକରି ଦେଇଛି। ସ୍ୱାଧୀନତା ଦେବା ପରେ ପରେ ସମଗ୍ର ଭାରତର ବିକାଶ କଥା କଂଗ୍ରେସ ଦଳ ହିଁ ଚିନ୍ତା କରିଛି। ସେଥିପାଇଁ ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ଏଇଭଳି ଭାବରେ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଜବାହରଲାଲ ନେହେରୁ ଭାରତ ବର୍ଷକୁ ବିକାଶର ଧାରା ଦେଖେଇଥିଲେ। ଜଳସେଚନ ପାଇଁ, ରାସ୍ତା ପାଇଁ, ଇଲେକ୍ଟ୍ରିସିଟି ପାଇଁ, ସ୍କୁଲ ପାଇଁ, କଲେଜ ପାଇଁ, ୟୁନିଭର୍ସିଟି ପାଇଁ, ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ, ଏ ସବୁ ଗୁଡାକର ପ୍ରତିଷ୍ଠା କରିଥିଲେ ସ୍ୱର୍ଗୀୟ ଜବାହରଲାଲ ନେହେରୁ। ତାଙ୍କର ସୁପୁତ୍ରୀ ଇନ୍ଦିରା ଗାନ୍ଧୀ, ଯାହାଙ୍କୁ ଆମେ ମା ବୋଲି କହୁ, ସେ ପ୍ରତ୍ୟେକ ପରିବାରର କେମିତି ଉନ୍ନତି ହେବ, ଦରିଦ୍ର ଦୂରୀକରଣ କେମିତି ହେବ, ସେଥିପାଇଁ ସେ ବିଭିନ୍ନ ପ୍ରକାରର ଯୋଜନା କରିଥିଲେ, ଯାହାକୁ କି ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ଉନ୍ନତି କିଭଳି ଭାବରେ ହେବ, ସେଇଥିପାଇଁ ସେ ସବୁ ପ୍ରକାରର ଚେଷ୍ଟା କରିଥିଲେ। ଲୋକମାନଙ୍କ ପାଖରେ କେମିତି ବ୍ୟାଙ୍କର ସୁବିଧା ପହଞ୍ଚିବ, ସେଥିପାଇଁ ସେ ବ୍ୟାଙ୍କ ଗୁଡ଼ିକ ମଧ୍ୟ ନ୍ୟାସନାଲାଇଜ କରିଥିଲେ। ଏଇଭଳି ଭାବରେ ସେ ସମଗ୍ର ଭାରତ ବର୍ଷରେ ସେଥିପାଇଁ ତାଙ୍କୁ ମା ବୋଲି ତାଙ୍କୁ ଲୋକମାନେ ସମ୍ମାନ ଦିଅନ୍ତି। ତାଙ୍କ ପରେ ତାଙ୍କର ସୁପୁତ୍ର ରାଜୀବ ଗାନ୍ଧୀ, ସେ ଭାରତ ବର୍ଷକୁ ଯାହାକୁ କହନ୍ତି ମଡର୍ଣ୍ଣ ଇଣ୍ଡିଆ ସ୍ଥାପନ ସେ କରିଥିଲେ, କାରଣ ଟେଲିକମ ରିଭଲ୍ୟୁସନ ତାଙ୍କରି ସମୟରେ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ପ୍ରକାରର ଯୋଜନା ସେ କରିଥିଲେ, ଯେମିତିକି ଭାରତର ବିକାଶ ହେବ, ଭାରତ ଆଧୁନିକ ଭାରତରେ ପରିଣତ ହେବ। ଏବଂ ବର୍ତ୍ତମାନ ଆପଣ ଦେଖୁଛେ ଯେ ତାଙ୍କର ସୁପୁତ୍ର ରାହୁଲ ଗାନ୍ଧୀ, ସେ ଭାରତକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟ ଅନ୍ୟ ଦଳମାନେ ଭାରତକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜାତିକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସେମାନେ ମହାପ୍ରଭୁଙ୍କୁ ବ୍ୟବହାର କରୁଛନ୍ତି, କିଏ ମହାପ୍ରଭୁଙ୍କୁ ବ୍ୟବହାର କରୁଛନ୍ତି, କିଏ ରାମଚନ୍ଦ୍ରଙ୍କୁ ବ୍ୟବହାର କରୁଛନ୍ତି। ଧର୍ମ ନାଁରେ ଯୋଉ ପ୍ରକାର ବ୍ୟଭିଚାର ଚାଲିଛି, ଲୋକଙ୍କୁ ଯୋଉଭଳି ଭାବରେ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, କଂଗ୍ରେସ ଦଳ ତା ବିରୁଦ୍ଧରେ ଛିଡା ହେଇଛି। ଏବଂ ଶ୍ରୀ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଲୋକଙ୍କୁ ଏଇ ସନ୍ଦେଶ, ଏଇ ବାର୍ତ୍ତା ଦେଇଛନ୍ତି ଯେ ଭାରତ ହେଉଛି ଗୋଟେ ଦେଶ ଯୋଉଠି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ଏଇଟା ହେଉଛି ମୈତ୍ରୀର ଦେଶ, ଏଇଟା ହେଉଛି ବନ୍ଧୁତାର ଦେଶ। ଏହି ବାର୍ତ୍ତା ସବୁ ଜାଗାରେ ପହଞ୍ଚେଇଛନ୍ତି। ଏବଂ ବର୍ତ୍ତମାନ ଜାନୁଆରୀ 14ରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ତାଙ୍କର ସେ ଯାତ୍ରା ଆରମ୍ଭ କରିଛନ୍ତି, ଭାରତ ନ୍ୟାୟ ଯାତ୍ରା ଯାହାକୁ କୁହାଯାଉଛି। ସେଇ ନ୍ୟାୟ ଯାତ୍ରା ମାଧ୍ୟମରେ ସେ କେମିତି ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ରାଜନୈତିକ ନ୍ୟାୟ କେମିତି ଲୋକମାନେ ପାଇବେ, ସେଥିପାଇଁ ସେ ବ୍ୟବସ୍ଥା କରିବା ପାଇଁ ସେଇ ସନ୍ଦେଶ ନେଇକରି ସେ ପୁଣି ଥରେ ଭାରତବର୍ଷକୁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯୋଉ ତାଙ୍କର ପ୍ରଚେଷ୍ଟା, ଏଇ ପ୍ରଚେଷ୍ଟା ଲୋକମାନଙ୍କ ପାଖରେ ଖୁବ ଗ୍ରହଣୀୟ ହେଉଛି। ସମସ୍ତେ ବର୍ତ୍ତମାନ କଂଗ୍ରେସ ପ୍ରତି ମୁହାଁଇଲେଣି। ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ମୁଁ ବର୍ତ୍ତମାନ ଲକ୍ଷ୍ୟ କରୁଛି ଯେ ଲୋକମାନଙ୍କର ବର୍ତ୍ତମାନ ସେମାନେ ବିକଳ୍ପ ଖୋଜୁଛନ୍ତି। ଯୋଉ ପ୍ରକାରର ବିଜେଡିର କୁଶାସନ ବର୍ତ୍ତମାନ ଚାଲିଛି ଦୀର୍ଘ 23-24 ବର୍ଷ ଧରିକିରି, ସେ କୁଶାସନକୁ କିଭଳି ଭାବରେ ପ୍ରତିହତ କରାଯିବ, ତାକୁ ସେଥିରେ କେମିତି ପରିବର୍ତ୍ତନ ଅଣାଯିବ, ସେଥିପାଇଁ ସମସ୍ତେ ସବୁ ଲୋକେ ବର୍ତ୍ତମାନ କଂଗ୍ରେସକୁ ବିକଳ୍ପ ଭାବରେ ଗ୍ରହଣ କଲେଣି। ଏବଂ ଆଗାମୀ ଦିନମାନଙ୍କରେ 2024 ଯୋଉ ନିର୍ବାଚନ ହବ, କଂଗ୍ରେସର ବର୍ଷ।